ତାଳଚେର ଗୋପାଳପ୍ରସାଦ ଠାରେ ମା ହିଙ୍ଗୁଳା ସିତୁଳା ଯାତ୍ରା ପାଳିତ। ତାଳଚେର ବ୍ଲକ ଗୋପାଳପ୍ରସାଦ ଠାରେ ମା ଅଗ୍ନିରୂପା ହିଙ୍ଗୁଳାଙ୍କ ବାର୍ଷିକ ନବଦିନାତ୍ମକ ଯାତ୍ରା 9 ଦିନ ଧରି ଚାଲିଥିଲା। ଆଜି ହେଉଛି ମା ହିଙ୍ଗୁଳାଙ୍କ ସିତୁଳା ଯାତ୍ରା। ଏହି ଯାତ୍ରାରେ ମା ହିଙ୍ଗୁଳା 9 ଦିନ ପାଇଁ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି। ଶେଷ ଦିନ ଯାହାକୁ ଶୀତୁଳା ଯାତ୍ରା କୁହାଯାଏ। ଏହି ଦିନ ମାଙ୍କ ଦେଉରାମାନେ ମା ହିଙ୍ଗୁଳାଙ୍କ ନୀତିକାନ୍ତିରେ ପୂଜାର୍ଚ୍ଚନା କରି ମା ଅଗ୍ନିରୂପା ହିଙ୍ଗୁଳାଙ୍କୁ ଶାନ୍ତିପୂର୍ଣ୍ଣକ କରିଥିଲେ। ଏଥିରେ ମଧ୍ୟ ବିଭିନ୍ନ ଅନୁଷ୍ଠାନ ତରଫରୁ ଦହି ସରବତ ସହ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। କେଆର୍ୱାଇ ଅଫ୍ ସ୍ମାଇଲ୍ ଅନୁଷ୍ଠାନ ତରଫରୁ ଗରିବ ଦୁଃଖୀ ରଙ୍କିମାନଙ୍କୁ ଛତା, ଚପଲ ବଣ୍ଟନ କରାଯାଇଥିଲା। ଏହି ଗ୍ରୁପରେ ପ୍ରାୟ 50ରୁ ଅଧିକ ସଦସ୍ୟ ଥିବାବେଳେ ସମସ୍ତେ ଏକାଠି ହୋଇ ଏହି କାର୍ଯ୍ୟକୁ ତୁଲାଇ ଆସୁଛନ୍ତି। ବିଭିନ୍ନ ସଂଗଠନ ପକ୍ଷରୁ ଶ୍ରୀ ଧାଇ ମାଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିଥିଲେ।
ଆମେ ତ ସବୁ ଭାଇଚାରା ହେଇକିନି ଅଛୁ। ଏତିକି ଆମେ ଆଗକୁ ବି କେମିତି ବଢ଼ିବା ପାଇଁ ଚେଷ୍ଟା କରୁଛୁ। ଏଇ ଅଳ୍ପ ପିଲାରୁ ଆମେ ଷ୍ଟାର୍ଟ କରିଥିଲୁ, ଏବେ ପାଖାପାଖି 50ରୁ ଅଧିକ ମେମ୍ବର ହେଲେଣି। ଆଗକୁ ବି ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ଯାହା ହେବ କରିଚାଲିବୁ ଆଉ।
ଆଗକୁ କ'ଣ ଭାବୁଛନ୍ତି, କ'ଣ ସବୁ ପ୍ରୋଗ୍ରାମ ରହିବ, କେମିତି ଲୋକମାନଙ୍କୁ ସାହାଯ୍ୟରେ ହାତ ବଢ଼େଇବେ, କ'ଣ ରହିଛି ଆପଣଙ୍କର?
ଆମେ ଭାବି ରଖିଛୁ ଯେ କିଛି ମାଙ୍କ ଆଶୀର୍ବାଦ ଯାହା ହେବ, ଭାଇମାନଙ୍କ ସପୋର୍ଟ, ଆମେ ସବୁ ତ ଭାଇଚାରା ହେଇକିନି ଅଛୁ, ଭାଇମାନେ ଯାହା ସାହାଯ୍ୟ କରିବେ ଚାଲିବ।
ଗଭର୍ଣ୍ଣମେଣ୍ଟର କିଛି ସହାୟତା ରହିଛି ନା?
ନା, ଗଭର୍ଣ୍ଣମେଣ୍ଟ କିଛି ସହାୟତା ନାହିଁ। ଯାହା ସମସ୍ତେ ଭାଇମାନେ ସମସ୍ତେ ସାହାଯ୍ୟ କରୁଛନ୍ତି, ସମସ୍ତେ ଉଣା ଅଧିକ ଯେତିକି ହେଉଛି ଦେଉଛନ୍ତି, ସେତିକି ଭାଇମାନେ ସାହାଯ୍ୟ କରୁଛନ୍ତି।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ଦେବାଶିଷ ବେହେରା। ଆମର ଗୋଟେ ଫାଉଣ୍ଡେସନ୍ ଆମେ ବନେଇଛୁ କି ଅଫ୍ ସ୍ମାଇଲ୍ ନାଁରେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଗରିବ ଲୋକମାନଙ୍କୁ କିଛି ଛତା ଏବଂ ଚପଲ ଆମେ ଦାନ କରୁଛୁ। ଏ ହେଉଛନ୍ତି ଆମ ପିଲାମାନେ ସମସ୍ତେ, ସମସ୍ତଙ୍କର ସହଯୋଗ ରହିଛି ଏଥିରେ। ତ ବହୁତ ଖୁସି ବି ଲାଗୁଛି, ମାନେ ଏମିତି ଗୋଟେ ଭଲ କାମ କରିବା ପାଇଁ ସମସ୍ତେ ଆଗ୍ରହୀ ବି ଅଛନ୍ତି। ତାପରେ ଯେତେବେଳେ ଆମର ଏଇଟା ଆମର ଫାଉଣ୍ଡେସନ୍ ଆଜିର ନୁହେଁ, 2017 ମସିହାରେ ଆମେ କରି କରି ଆସିଛୁ। ତ ପିଲା କିଛି କିଛି ଆଗ୍ରହୀ ହେଉଛନ୍ତି, ଆଗ୍ରହ ଦେଖାଉଛନ୍ତି ପ୍ରତିବର୍ଷ। ଆମର ପ୍ରଥମ ଯେତେବେଳେ ଆମର ଖୋଲା ହେଇଥିଲା ଏଇ ସଂସ୍ଥା, ସେତେବେଳେ ପ୍ରାୟ ସେଇ 10-15 ଜଣ ମେମ୍ବର ଥିଲେ। ଏବେ ପ୍ରାୟ 50 ପାଖାପାଖି ପହଞ୍ଚି ଗଲୁଣି ଆମେ। ତ ଧୀରେ ଧୀରେ ଏମିତି ଲୋକଙ୍କର ଆଗ୍ରହ ବଢ଼ୁଛି, ଦେଖୁଛନ୍ତି କି ପିଲାମାନେ ଭଲ କାମ କରୁଛନ୍ତି, ପିଲାମାନେ ଲୋକମାନେ ସାହାଯ୍ୟ ବି କରୁଛନ୍ତି କିଛି କିଛି। ତ ଏମିତି ଚାଲିଛି ଆଉ।
ଭାଇ, ଆପଣଙ୍କ ପରିଚୟଟା ପ୍ରଥମେ ଦିଅନ୍ତୁ।
ମୁଁ ଚିରଞ୍ଜୀବ ବେହେରା, କି ଅଫ୍ ସ୍ମାଇଲ୍ ଗ୍ରୁପରୁ।
ଯେଉଁ ଆପଣଙ୍କର ରହିଛି କି ଅଫ୍ ସ୍ମାଇଲ୍ ଯେଉଁ ଗ୍ରୁପ୍ ରହିଛି, ଗ୍ରୁପ୍ କେମିତି କ'ଣ ଚାଲିଛି ଆଉ ଲୋକମାନଙ୍କୁ କେମିତି ସାହାଯ୍ୟରେ ହାତ ବଢ଼ାଉଛି, ଟିକେ ସେଇ ବିଷୟରେ କୁହନ୍ତୁ।
ଦେଖନ୍ତୁ, ଆମର 2017ରୁ ଏ ଗ୍ରୁପ୍ ମାନେ ଉଦ୍ଘାଟିତ ହେଇଥିଲା। ତ ଧୀରେ ଧୀରେ ହେଇ ହେଇ ମାନେ କମ୍ ସଂଖ୍ୟାରେ ଲୋକମାନେ ଥିବା ଅବସ୍ଥାରେ ବି ସେ କାମ ହେଉଥିଲା। ଲକଡାଉନ୍ ଟାଇମ୍ରେ କି କରୋନା ଟାଇମ୍ରେ ବି ସେ କାମ ହେଇ ହେଇ ଧୀରେ ଧୀରେ ଏବେ ଦେଖନ୍ତୁ 50ରୁ ଉର୍ଦ୍ଧ୍ୱ ଲୋକମାନେ ହେଇସାରିଲେଣି। ଆମେ ଚେଷ୍ଟା କରୁଛୁ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆଉ ପ୍ରତିଟି ମୁହଁରେ ହସ ଫୁଟାଇବା ପାଇଁ। ତ ସେଇଥିପାଇଁ ଆମ ନାଁଟା ବି ଦେଇଛୁ କି ଅଫ୍ ସ୍ମାଇଲ୍। ଆଉ ଏ ସଂସ୍ଥା ତାଳଚେରରେ ବି ଚାଲିଛି, ଅନୁଗୁଳରେ ଚାଲିଛି, ବାହାର ରାଜ୍ୟ ବାହାର ଜିଲ୍ଲାରେ ବି ଗୋଟେ ଗୋଟେ ଚାଲିଛି।
ଯଦି କି ଅଫ୍ ସ୍ମାଇଲ୍ କଥା କହିବା, ତାହେଲେ କିଛି ଗଭର୍ଣ୍ଣମେଣ୍ଟରୁ ସହାୟତା ମିଳୁଛି ନା ଏମିତି ପିଲାମାନେ ଯେଉଁ ଗ୍ରୁପ୍ରେ ମେମ୍ବର ଅଛନ୍ତି ସମସ୍ତେ କିଛି କିଛି ସାହାଯ୍ୟରେ ହାତ ବଢ଼ାଉଛନ୍ତି?
ନାଇଁ, ଏ ଗଭର୍ଣ୍ଣମେଣ୍ଟରୁ କୌଣସି ସଂସ୍ଥାରୁ ଆମକୁ କିଛି ମିଳୁନି। ଆମ ପିଲାମାନେ ଯାହା ସହଯୋଗର ହାତ ବଢ଼େଇକି ଆମେ ସବୁ ଆଗେଇ ଚାଲିଛୁ। ଲକଡାଉନ୍ ଟାଇମ୍ରେ ବି ସେଇ ଅବସ୍ଥା ହେଇଥିଲା। ଏବେ ବି ସରକାର ବି ବହୁତ ଜାଗାରେ ଲୋକମାନେ, ଗରିବ ଶ୍ରେଣୀର ଲୋକମାନେ ଅଭାବରେ ଅଛନ୍ତି, ତାଙ୍କୁ ଦେଖିବା ପାଇଁ ଜିରୋ ଗ୍ରାଉଣ୍ଡକୁ ମାନେ ସରକାର ଚାହୁଁନି ଦେଖିବା ପାଇଁ। ତ ଆମେ ଚେଷ୍ଟା କରୁଛୁ କିଛି କିଛି ଆଗକୁ ବଢ଼ିବା ପାଇଁ, ହାତରେ ହାତ ରଖିକି ଆଗକୁ ବଢ଼ିବା ପାଇଁ। ଜୟ ମା ହିଙ୍ଗୁଳା।
ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।